ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜ କିଶୋର। ମୋର ଚ୍ୟାନେଲ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିବାର ପ୍ରାୟ ବହୁତ ଦିନ ବିତିଗଲାଣି। ମୁଁ ନୂଆ ଭିଡ଼ିଓ ଆଉ ଛାଡ଼ି ପାରୁନଥିଲି ସମୟ ଅଭାବରୁ। ମୁଁ ଆଜି ଭିଡ଼ିଓଟି ତିଆରି କରିଛି। ଏବେ ଆପଣ ଭିଡ଼ିଓ ରେଗୁଲାରଲି ପାଇବେ, ଦେଖିବେ। ମୁଁ ଆଜି ଗୋଟେ ଭଲ ଭିଡ଼ିଓଟେ କରିଛି, ପୌରାଣିକ ଭିଡ଼ିଓଟେ। ଏ ଭିଡ଼ିଓ ଦ୍ୱାରା ଆପଣ କିଛି ଜାଣିପାରିବେ, ଶିକ୍ଷଣୀୟ ଭିଡ଼ିଓଟେ। ଏକାଦଶୀ ଉପବାସ ଦିନ ତୁଳସୀ ଗଛ ମୂଳରେ ପାଣି ଦେବା ଠିକ୍ କି ଭୁଲ, ମୁଁ ଆଜି ଏଇ ବିଷୟରେ କିଛି ଆପଣଙ୍କୁ ଜଣେଇବି। ଏହା ପାଇଁ ଗୋଟେ କାହାଣୀ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଗୋଟେ ପୌରାଣିକ କାହାଣୀ। ଆପଣ ଜାଣିଥିବେ, ଜଳନ୍ଧର ନାମରେ ଏକ ଅସୁର ଥିଲେ, ଯିଏକି ବହୁତ ଶକ୍ତିଶାଳୀ। ସେ ଶକ୍ତିଶାଳୀ କାହିଁକି ହେଇଥିଲେ? ତାଙ୍କର ପତ୍ନୀ ହେଉଛନ୍ତି ସତୀ, ଯିଏକି ତୁଳସୀ। ତାଙ୍କର ସତୀତ୍ୱ ପାଇଁ ଜଳନ୍ଧର ବହୁତ ବଳବାନ ଥିଲା। ତାକୁ କୌଣସି ଦେବତାମାନେ ମଧ୍ୟ ହରାଇ ପାରୁନଥିଲେ। ଜଳନ୍ଧରଙ୍କ ସ୍ୱଭାବ ଅସୁର ସ୍ୱଭାବ, କାରଣ ସେ ଅସୁର ଥିଲେ। ତେଣୁ ସେ କ'ଣ କଲେ ନା, ମାତା ପାର୍ବତୀଙ୍କୁ ନିଜର ପତ୍ନୀ ରୂପେ ପାଇବା ପାଇଁ ଇଚ୍ଛା କଲେ ଓ ସେ ଶିବ ଭଗବାନଙ୍କ ସାଙ୍ଗରେ କ'ଣ କଲେ? ଯୁଦ୍ଧ କଲେ। ମାଙ୍କୁ ପାଇବା ପାଇଁ ଆଶା ମାନେ ପାଗଳାମି। ତେଣୁ ସ୍ୱର୍ଗରେ ହାହାକାର ପଡ଼ିଗଲା, ସୃଷ୍ଟିରେ ପୁରା ପ୍ରଳୟ ଆସିଗଲା। ଭଗବାନ ବିଷ୍ଣୁ ଚିନ୍ତା କଲେ, ଯଦି ଏହିପରି ମାନେ ଚାଲିଲା, ତାହେଲେ ସୃଷ୍ଟି ତ ନଷ୍ଟ ହେଇଯିବ, ସବୁ ଛାରଖାର ହେଇଯିବ। ତେଣୁ ସେ ଜଳନ୍ଧରକୁ ମାରିବା ପାଇଁ ଉପାୟ ଚିନ୍ତା କଲେ। ଜଳନ୍ଧର ରୂପ ନେଇ ଭଗବାନ ବିଷ୍ଣୁ ନିଜେ କ'ଣ କଲେ? ତୁଳସୀଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁଙ୍କ ମାୟା, ତାକୁ କେହି ଜାଣିପାରନ୍ତିନି, ଦେବତାମାନେ ବି ଜାଣିପାରନ୍ତିନି। ତୁଳସୀ ବା କ'ଣ ଜାଣିବ? ସିଏ ଦେଖିଲା ତାଙ୍କ ପାଖକୁ ତାଙ୍କ ସ୍ୱାମୀ ଆସିଛନ୍ତି। ତେଣୁ ସ୍ୱାମୀ ଭାବି ତାଙ୍କ ଘରକୁ ନେଇଗଲେ ଆଉ ତାଙ୍କର ସେବା ମଧ୍ୟ କଲେ। ଆଉ ଭଗବାନ ବିଷ୍ଣୁ ଏଇ ସୁଯୋଗରେ କ'ଣ କଲେ? ତାଙ୍କର ସତୀତ୍ୱ ହରଣ କଲେ। ତୁଳସୀ ମଧ୍ୟ ଜାଣିପାରିଲେ, କାରଣ ଜଣେ ବ୍ୟକ୍ତି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ସବୁବେଳେ ବସୁଛନ୍ତି, ମିଶୁଛନ୍ତି, ଯେତେବେଳେ ଅଲଗା କୌଣସି ପୁରୁଷ ସ୍ପର୍ଶ କରିବ, ସେ ନିଶ୍ଚୟ ଜାଣିପାରିବ। ସେ ଜାଣିପାରିଲେ। ଜାଣିପାରିଲା ପରେ ସେ ତାଙ୍କୁ କହିଲେ, ତମେ କିଏ କୁହ, ତମେ ମୋ ସ୍ୱାମୀ ନୁହଁ। ସେଠୁ ଭଗବାନ ବିଷ୍ଣୁ କ'ଣ କଲେ? ତାଙ୍କ ନିଜ ରୂପକୁ ପଳେଇ ଆସିଲେ ଏବଂ କହିଲେ, ତୁଳସୀ, ତମେ ହଉଛ ସତୀ, କିନ୍ତୁ ମୁଁ ବାଧ୍ୟ ହେଲି ତମର ସତୀତ୍ୱ ନଷ୍ଟ କରିବା ପାଇଁ, କାରଣ ତମର ସ୍ୱାମୀ ଜଳନ୍ଧର ସେ ବହୁତ ଉତ୍ପାତ କରୁଛି ଆଉ ମାତା ପାର୍ବତୀଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ଭଗବାନ ଶିବଙ୍କ ସାଙ୍ଗରେ ସେ ଯୁଦ୍ଧ କରୁଛି। ତେଣୁ ତାର ମରିବାଟା ନିଶ୍ଚିତ ଦରକାର। ଯେପର୍ଯ୍ୟନ୍ତ ତମର ସତୀତ୍ୱ ନଷ୍ଟ ନ ହେଇଛି, ତାକୁ କୌଣସି ଶକ୍ତି ପରାଜୟ କରିପାରୁନି। ତେଣୁ ମୁଁ ତମର ସତୀତ୍ୱ ନଷ୍ଟ ସେଇଥିପାଇଁ କଲି। ତେଣୁ ଏଥିପାଇଁ ତମେ ମୋତେ ଯାହା ଦଣ୍ଡ ଦବ, ମୁଁ ସ୍ୱୀକାର କରିବି। ତୁଳସୀ କ'ଣ କଲେ? ଭଗବାନଙ୍କୁ କହିଲେ, ଆପଣ ତ ଭଗବାନ, କିନ୍ତୁ ଆପଣ ମୋର ଯୋଉ ସତୀତ୍ୱ ନଷ୍ଟ କଲେ, ତେଣୁ ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ପଥର ପାଲଟି ଯାଆନ୍ତୁ। ଭଗବାନ ବିଷ୍ଣୁ ହସି ହସି କହିଲେ, ଠିକ ଅଛି, ତମ ଅଭିଶାପକୁ ମୁଁ ଗ୍ରହଣ କଲି, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ ଦଉଛି। ଧରାପୃଷ୍ଠରେ ତମେ ତୁଳସୀ ବୃକ୍ଷ ନାମରେ ରହିବ ଏବଂ ମୁଁ ଯୋଉ ପଥର ହେବି, ମୋ ଉପରେ ତମେ ଚଢା ହେବ ଏବଂ ତମକୁ ଲକ୍ଷ୍ମୀର ସ୍ଥାନ ଦିଆଯିବ। ଆଉ ମୁଁ ପ୍ରତ୍ୟେକ ଏକାଦଶୀରେ ତମ ପାଖକୁ ଆସିବି। ପ୍ରତ୍ୟେକ ଏକାଦଶୀ ଦିନ ଯେତେବେଳେ ଭଗବାନଙ୍କ ଯୋଉ ବ୍ରତ ହୁଏ, ଭଗବାନ କ'ଣ କରନ୍ତି ନା, ତୁଳସୀ ପାଖକୁ ଆସନ୍ତି। ଆଉ ଯଦି ଆମେ ସେଇଦିନ ତୁଳସୀ ବୃକ୍ଷରେ ପାଣି ଦବା, ତାହେଲେ କ'ଣ ହବ ନା, ତୁଳସୀଙ୍କର ବ୍ରତ ଭଙ୍ଗ ହେଇଯିବ। ଫଳସ୍ୱରୂପ ଭଗବାନ ବିଷ୍ଣୁ ରାଗିବେ। ସେଇ କାରଣ ପାଇଁ ଏକାଦଶୀ ଦିନ ତୁଳସୀ ଗଛକୁ ସ୍ପର୍ଶ କରିବା ଉଚିତ ନୁହେଁ, ତୁଳସୀ ଗଛ ମୂଳରେ ପାଣି ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖିଲା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଯଦି ଆପଣଙ୍କ ଘର ପାଖରେ କୌଣସି ଲୋକ ଏକାଦଶୀ ଦିନ ତୁଳସୀ ଗଛରୁ ତୁଳସୀ ପତ୍ର ଛିଣ୍ଡଉଛନ୍ତି କିମ୍ବା ତୁଳସୀ ଗଛ ମୂଳରେ ପାଣି ଦଉଛନ୍ତି, ବାରଣ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।